ପୁଣି ଥରେ ରକ୍ଷକ ସାଜିଛି ଭକ୍ଷକ ଏବଂ ପୁଣି ଥରେ ଖାକିରେ ଲାଗିଛି ଦାଗ। ଛାତ୍ରୀଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ବରଗଡ଼ ସୋହେଲା ଥାନା ଏସ୍ଆଇ ବନମାଳୀ କଅଁର। ଏ ସମ୍ପର୍କରେ ରହିଛି ଆଜି ଆମର ଆଲୋଚନା ଖାକିରେ ଦାଗ। ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ବରଗଡ଼ ସୋହେଲା ଥାନା ଏସ୍ଆଇ ବନମାଳୀ କଅଁରଙ୍କୁ ଗିରଫ କରାଯାଇଛି। ଏନେଇ ବରଗଡ଼ ଏସ୍ପି ମୁକେଶ କୁମାର ଭାମ ସୂଚନା ଦେଇଛନ୍ତି। ଆଜି ସକାଳେ ଏହି ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ବରଗଡ଼ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୋହେଲା ଥାନା ଏସ୍ଆଇ ବନମାଳୀ କୁଅଁର, ଅଭିଯୁକ୍ତ ରିକୁ ନାଗ ମିଳିତ ଭାବେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଗତକାଲି ଅଭିଯୁକ୍ତ ରିକୁ ନାଗକୁ ଥାନାରେ ଅଟକ ରଖି ଜେରା କରିଥିଲା। ସେପଟେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ହୋଇଛି। ବିବାହ ସ୍ଥିର ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବରେ ମିଥ୍ୟା ମାମଲାରେ ତାଙ୍କୁ ଫସାଯାଇଥିବା କହିଛି ଅଭିଯୁକ୍ତ ରିକୁ ନାଗ।
ଘଟଣା ବିଷୟରେ କିଛି ଜାଣିନି। ମୋତେ ମିଥ୍ୟା ମାନେ ଦୋଷାରୋପ ଦେଇକିରି ଏଇ କାମ ମାନେ ମୋ ପ୍ରତି କରାଗଲା।
ବର୍ତ୍ତମାନ ଆମର ଫାଷ୍ଟ ମେଡିକାଲ କରାଯିବ, ତାପରେ 164 କରାଯିବ ଏବଂ ତାପରେ ଯାଇ ଅନ୍ୟ କାମ ଗୋଟେ କରାଯିବ।
ତ ପୋଲିସ ଅନୁଧ୍ୟାନ କଲା ପରେ ପ୍ରାଥମିକ ସ୍ଥିତି କ'ଣ ଜଣାପଡ଼ିଛି? ବାସ୍ତବରେ ପୀଡ଼ିତା ନାବାଳିକା ଦୁଷ୍କର୍ମ ହେଇଛି କି କ'ଣ ହେଇଛି କି?
ହଁ, ପ୍ରାଥମିକ ତଦନ୍ତ ଜଣାପଡୁଛି ଯେ ଦୁଷ୍କର୍ମ ହେଇଛି ବୋଲି।
ଏଥିରେ ଏସ୍ଆଇ ପୁରାପୁରି ସଂଶ୍ଳିଷ୍ଟ ଅଛନ୍ତି କି?
ଅଛନ୍ତି, ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଗିରଫ କରାଇ ମେଡିକାଲ କରିକି ଆଜି ଫରୱାର୍ଡ କରାଯାଉଛି।
ତେବେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆଇନଜୀବୀ ସୁଖବିନ୍ଦର କୌର ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆପଣ ଆମର ଦର୍ଶକମାନଙ୍କୁ କହିସାରିଛୁ ପୁରା ଘଟଣାକ୍ରମ କଣ ରହିଛି ଏବଂ ଯେଉଁମାନେ ଆମକୁ ସୁରକ୍ଷା ଦେବା କଥା ସେମାନେ ହିଁ ଅସୁବିଧାରେ ପକାଉଛନ୍ତି, ଯେଉଁମାନେ ଆମର ରକ୍ଷକ ସେମାନେ ବର୍ତ୍ତମାନ ଭକ୍ଷକ ସାଜିଛନ୍ତି। ଏବଂ ଖାକିରେ ଦାଗ ଆଜିର କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି ଯାହାକୁ ନେଇକି ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନଙ୍କର ପୋଲିସ ଅଫିସରମାନଙ୍କ ଉପରେ କୋଉଠି ନା କୋଉଠି ସେମାନଙ୍କର ଆସ୍ଥାଟା କୋଉଠି ନା କୋଉଠି ସେମାନେ ହରାଇଛନ୍ତି ଏବଂ ଆଜି ତାର ଆଉ ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା ତେବେ 2015 ପରେ ସବୁଠୁ ଅଧିକ ଟାର୍ଗେଟରେ ବର୍ତ୍ତମାନ ରହୁଛନ୍ତି ମାଇନର ଗର୍ଲସ। କେମିତି ଆପଣ ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଆପଣ ଯେମିତି ଆରମ୍ଭ କଲେ, ରକ୍ଷକ ହିଁ ଭକ୍ଷକ ହେଲେ। ଯେତେବେଳେ ଆମକୁ ଯୋଉ ରକ୍ଷା କରିବା ବାଲା ଯେ ଅଛି, ସେ ହିଁ ଯଦି ଏମିତି ପ୍ରକାର ଦୁଷ୍କର୍ମ କରିବ, ତାହେଲେ ଆମକୁ ରକ୍ଷା କିଏ କରିବ? ଆମେ କାହା ପାଖକୁ ଯିବା? ଆମେ ଯେତେବେଳେ ଘରୁ ବାହାରୁଛେ, ଆମର ଲ ଆଣ୍ଡ ଅର୍ଡର ଆମର କରାଯାଉଛି ଯେତେବେଳେ, ସେ ଲ ଆଣ୍ଡ ଅର୍ଡର କାହା ପାଇଁ ହେଉଛି? ଲ ଅର୍ଡର ହେଉଛି ଆମର ପ୍ରୋଟେକ୍ସନ ପାଇଁ। ଯଦି ଆମକୁ ଲ ଆଣ୍ଡ ଅର୍ଡରରେ ହିଁ ଯୋଉ ଲୋକମାନେ ଅଛନ୍ତି, ସେମାନେ ଆମକୁ ପ୍ରୋଟେକ୍ଟ ନ କରିକି ସେମାନେ ହିଁ ଆମ ସାଙ୍ଗରେ ଦୁଷ୍କର୍ମ ଭଳିଆ ଗୋଟେ ଯଦି କର୍ମ କରୁଛନ୍ତି, ତାହେଲେ ଆମେ ଆଉ କାହାକୁ ଦାୟୀ କରିବା କି ଆମର ଆଉ ସୁରକ୍ଷାଟା କେବେ? ତା ମାନେ ଝିଅମାନେ ତ ଘରୁ ଜମା ଆଦୌ ହିଁ ବାହାରି ପାରିବେ ନାହିଁ। ତା ମାନେ ଷ୍ଟେଟ୍ରେ ଯୋଉ ଲ ଆଣ୍ଡ ଅର୍ଡର ହେଇଛି, ସେଇଟା ହିଁ ଇନ୍ କ୍ୱେଶ୍ଚିନ୍ ଅଛି। ମାନେ ଛୋଟ ଝିଅ ହଉ କି ବଡ଼ ଝିଅ ହଉ, ଛୋଟ ଝିଅମାନେ ଆମେ କହୁଛୁ କି ସେମାନେ ଛୋଟ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଇକି ବି ଲୋକମାନେ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କ ସାଙ୍ଗରେ ମାନେ କୁଆଡ଼େ ବି ନେଇକି ଦୁଷ୍କର୍ମ କରୁଛନ୍ତି କି ଅଲଗା ପ୍ରକାର କେତେ ପ୍ରକାର ବି କର୍ମ କରୁଛନ୍ତି। ଯେତେବେଳେ ମାନେ ଗୋଟେ ଝିଅ, ଯୋଉ ଛୁଆ ଯେତେବେଳେ ବଡ଼ ହଉଛି, ଆମେ କ'ଣ ତାକୁ କହୁଛି, ଦେଖ ସେଇ ପୋଲିସ ବାଲା ଅଛି, ସେ ବାହାରେ ଯଦି ତୋର କିଛି ଅସୁବିଧା ହେଲା ତ ତାଙ୍କୁ ଡାକିବୁ, ତ ସେ ତତେ ପ୍ରୋଟେକ୍ଟ କରିବ। ଯଦି ସେ ପୋଲିସ ବାଲା ହିଁ ତାଙ୍କ ସାଙ୍ଗରେ ଏମିତି ଦୁଷ୍କର୍ମ କରିଲା, ତାହେଲେ ଆମେ ଯିବ କୁଆଡ଼େ? ତାହେଲେ ଯିବା ପାଇଁ ଆମ ପାଇଁ କିଛି ରାସ୍ତା ହିଁ ନାହିଁ। ତାହେଲେ ମାନେ ଝିଅ କ'ଣ କେହି ବି ଏଇଠି ସେଫ୍ ନାହାନ୍ତି। ମାନେ law and order is in question. ଯଦି ଲ ଆଣ୍ଡ ଅର୍ଡର ହିଁ ଆମର ଆମକୁ ପ୍ରୋଟେକ୍ଟ କରିପାରିଲା ନାହିଁ, ତ ତାହେଲେ ଆମର ଯିବା ପାଇଁ ଆଉ କିଛି କୁଆଡ଼େ ଜାଗା ନାହିଁ। ଏଇଟା ଆପଣ ଯେମିତି କହିଲେ, ଏଇଟା ଦିନକୁ ଦିନ ଆମର ବଢି ବଢିକି ଯାଉଛି।
ମ୍ୟାଡାମ, ପୂର୍ବରୁ ଖବର ଗୋଟେ ଆସିଥିଲା କି ଗୋଟିଏ ନାବାଳିକାକୁ ଯେତେବେଳେ ଖବର ଆସିଥିଲା ରାଜସ୍ଥାନ ତାକୁ ନିଆଯାଇଥିଲା ଏବଂ 40 ବର୍ଷର ଲୋକ ସହିତ ତାକୁ ବିବାହ କରାଯାଇଥିଲା। ସେଇ କେସ୍ରେ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ସେତେବେଳେ ପ୍ରଶ୍ନ ଉଠିଥିଲା, ରାଜସ୍ଥାନ ପୋଲିସର ବି କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠିଥିଲା। ବହୁତ ଗୁଡ଼ିଏ କଥା ଅଛି, ବହୁତ ଗୁଡ଼ିଏ ଆମେ ଖବର ଦେଖାଉଛେ ଆମ ଦର୍ଶକମାନଙ୍କୁ, ଯାହାଦ୍ୱାରା କି କୋଉଠି ନା କୋଉଠି ପୋଲିସର କାର୍ଯ୍ୟକାରିତା, ପୋଲିସର ତତ୍ପରତା ଯେଭଳି ଭାବରେ ଲୋକମାନଙ୍କ ପାଇଁ ସେ କାମ କରିବା ଦରକାର, ସେଇଟା କୋଉଠି ନା କୋଉଠି କାମ କରୁନାହିଁ ଏବଂ ଲୋକମାନଙ୍କର ଯୋଉ ଆସ୍ଥା ରହିଛି ପୋଲିସ ଉପରେ, ସେଇଟା କୋଉଠି ନା କୋଉଠି ମରିଯାଉଛି, ସେ ଆସ୍ଥାଟା କୋଉଠି ନା କୋଉଠି।
ଯେମିତି ମୁଁ କହିଲି ନା, police itself is in question. Police ମାନେ ଆମର ଲ ଆଣ୍ଡ ଅର୍ଡରଟା କ'ଣ ପାଇଁ ହୁଏ? ଆମକୁ ପ୍ରୋଟେକ୍ସନ ଦେବା ପାଇଁ ହୁଏ। ଗୋଟେ ଝିଅକୁ ଆପଣ କହୁଛନ୍ତି କିଡନାପ କରିକି ଆଉ ଗୋଟେ ଷ୍ଟେଟ୍ ନିଆଗଲା, ଆମ ଷ୍ଟେଟ୍ର ପୋଲିସ କ'ଣ କରୁଥିଲା? ତାପରେ ଆଉ ଗୋଟେ ଷ୍ଟେଟ୍ରେ ଯେତେବେଳେ ହେଲା, police all together is in question. ଯଦି ପୋଲିସ ପାଖରେ ଆମେ ଯାଇକି ଆମର ମାନେ ଆମେ ପ୍ରୋଟେକ୍ସନ ପାଇପାରିବୁ ନାହିଁ, ତାହେଲେ କାହା ପାଖରେ ପାଇବୁ? ତାହେଲେ ମାନେ ପୋଲିସର ଦକ୍ଷତା, ଯେତେବେଳେ ଆମେ ଗୋଟେ ପୋଲିସ ଅଫିସରକୁ ଯେତେବେଳେ ସେମାନେ ଗୋଟେ ତାଙ୍କର ଓଥ୍ ନେଉଛନ୍ତି, ସେମାନେ ତାଙ୍କର ଓଥରେ ନେଉଛନ୍ତି କି ଆମେ ପ୍ରୋଟେକ୍ସନ ପାଇଁ ହିଁ ଅଛୁ, ତାହେଲେ ସେଇଟା ତ ଇନ୍ କ୍ୱେଶ୍ଚନ ହେଇଗଲା ନା। ସେମାନେ ସେଇ ତାଙ୍କର ଯୋଉଥିପାଇଁ ତାଙ୍କୁ ଆପଏଣ୍ଟ କରାହେଇଛି, ସେମାନେ ଯଦି ସେତିକି ପାରୁନାହାନ୍ତି, ତାହେଲେ ମାନେ ଲ ଆଣ୍ଡ ଅର୍ଡର ହବା ନ ହବା ସେଟା ସମାନ। ତା ମାନେ ଜଙ୍ଗଲ ରାଜ ହେଇଗଲା, ଯାହାର ଯୋଉଠି ଯାହା ଇଚ୍ଛା ହେଲା ସେ ସେମିତି ପ୍ରକାର କରିଲା। ତାର କ୍ଷମତା ଯେତେବେଳେ ଜଣା ପଡିବ, ଯେତେବେଳେ କେସଟା ଇମିଡିଏଟଲି ସଲ୍ଭ ହବ। ଯେମିତି ଆପଣ କହିଲେ ରାଜସ୍ଥାନ ଝିଅ, ମାନେ ଝିଅଟାକୁ ଏଇଠି କିଡନାପ କରିକି ରାଜସ୍ଥାନ ନିଆ ହେଇଗଲା, ଏତେ ସମୟ କାହିଁକି ଲାଗିଲା? ପୋଲିସ କ'ଣ କରୁଥିଲେ? ପୋଲିସଙ୍କ ଡ୍ୟୁଟି କ'ଣ ଅଛି? ବିଭିନ୍ନ ପ୍ରକାର କ୍ୱେଶ୍ଚନ ଅଛି ଆଜ୍ଞା, ଯୋଉଟା କି ଆମେ ରେଜ୍ କରିପାରିବା। ପୋଲିସ କ'ଣ ପାଇଁ ଆମେ ପୋଲିସ କ'ଣ ପାଇଁ ଆମେ କ'ଣ ଡ୍ୟୁଟି ଅଛି ତାଙ୍କର, କ'ଣ ପାଇଁ ପୋଲିସକୁ ଆମେ ନିଯୁକ୍ତ କରୁଛୁ ପୋଲିସର, ସେଟା ସବୁ ଯେତେବେଳେ ଯଦି ପୋଲିସ ହିଁ ଏମିତି ପ୍ରକାରର କାର୍ଯ୍ୟ କରିବ ଯୋଉଟା କି ଲୋକଙ୍କ ପାଇଁ ଭଲ କ'ଣ, ତାଙ୍କ ପାଇଁ ବହୁତ ଖରାପ, ପୋଲିସ ଭିତରେ ହିଁ ଏମିତି ପ୍ରକାରର ରାକ୍ଷସମାନେ ଯଦି ବସିବେ, ସେମାନେ ଛୋଟ ଛୋଟ ଝିଅଙ୍କ ସାଙ୍ଗରେ ଦୁଷ୍କର୍ମ କରିବେ, ତାହେଲେ ପୋଲିସର ହବା ନ ହବା ତାହେଲେ ସମାନ। ତାହେଲେ ସେଠି ଜଙ୍ଗଲ ରାଜ ଚାଲିଲା, ତାହେଲେ ଝିଅମାନେ କେହି ବି ଏଠି ପ୍ରୋଟେକ୍ଟେଡ ନୁହନ୍ତି।
ନିଶ୍ଚିତ ଭାବରେ ମହିଳା ଆୟୋଗ ଯଦି ଏତେ କମ ସମୟ ଭିତରେ ପିଲା ଝିଅଟିକୁ ଆଣିକି ଓଡ଼ିଶାରେ ହାଜର କରିପାରିଲା, ତେବେ 2 ବର୍ଷ ହେଲା ଓଡ଼ିଶା ପୋଲିସ କଣ କରୁଥିଲା? କାର୍ଯ୍ୟଦକ୍ଷତାକୁ ନେଇକି ନିହାତି ଭାବରେ ପ୍ରଶ୍ନ ଆସୁଛି। ଯଦି ଆମେ ଆଲୋଚନା କରିବା ବର୍ତ୍ତମାନର କେସ୍ ଉପରେ, ଯିଏ ରହିଛନ୍ତି ଆପଣ ଆଇନଜୀବୀ ହିସାବରେ କଣ ଆପଣଙ୍କର ଦକ୍ଷତା ବା ଯାହା ଆପଣ ଅନେକ ଏକ୍ସପିରିଏନ୍ସ ଆପଣଙ୍କର ଥିବ, ଯଦି ଜଣେ ପୋଲିସ ଅଫିସର ଏଭଳି କାମ କରୁଛନ୍ତି, କଣ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? କଣ କଣ ଦଫା ଲଗାଯାଇପାରିବ?
ଆଇନରେ ଦେଖନ୍ତୁ, ସମସ୍ତଙ୍କ ପାଇଁ ଯଦି ସେ ଏମିତି ପ୍ରକାରର ଗୋଟେ ମାନେ କିଛି କରୁଛନ୍ତି, ତାହେଲେ ଆମର ଆଇପିସିରେ ସମସ୍ତଙ୍କ ପାଇଁ ପନିଶମେଣ୍ଟ ଅଛି, not less than 10 years. It may extend to life imprisonment also, whoever it may be. ଯେ ସେ ଯେ ଲୋକ ବି ହଉ, ତାଙ୍କ ପାଇଁ ସବୁ ପ୍ରକାର ଦଣ୍ଡ ଅଛି। ଆଉ ଏଇ ଝିଅଟା ଯେତେବେଳେ ଏଇଠି ଆମେ ଜାଣିଲୁ ଝିଅଟା 10 ବର୍ଷ ତଳକୁ ଅଛି, ସେ ତା ସାଙ୍ଗରେ ଆଉ ଜଣେ ଲୋକ ବି କହୁଛନ୍ତି ଆ ଭିତରେ ଅଭିଯୁକ୍ତ ଅଛନ୍ତି, ଏମାନେ କୋଉ ପ୍ରକାରର ପରିସ୍ଥିତିରେ ତା ସାଙ୍ଗରେ ମାନେ ଗ୍ୟାଙ୍ଗ ରେପ୍ କରୁଛନ୍ତି କି ତାକୁ କୋଉଠି ଅଲଗା ପ୍ରକାର ନେଇଛନ୍ତି? ପକ୍ସୋ ଆକ୍ଟଟା ଆସିଛି ଖାଲି ପିଲାମାନଙ୍କୁ ପ୍ରୋଟେକ୍ସନ ଅଫ ସେକ୍ସୁଆଲ ଅଫେନ୍ସ, ମାନେ ଚିଲଡ୍ରେନଙ୍କ ଅଫେନ୍ସେସ୍ ପାଇଁ ସେଟା ଅଛି, ପ୍ରୋଟେକ୍ସନ ପାଇଁ ହେଇଛି ପକ୍ସୋ ଆକ୍ଟ। ତା ଦେହରେ ଅଛି ତାଙ୍କୁ ଏବେ ରିସେଣ୍ଟଲି ମୋଦି ଗଭର୍ଣ୍ଣମେଣ୍ଟ କରେ ତା ଦେହରେ ତାଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟଟା ବଢେଇକି ମାନେ କରିଦେଇଛନ୍ତି କି ଜୀବନ ଦଣ୍ଡ ତାଙ୍କୁ ଦିଆଯିବ। ତାଙ୍କର ମାନେ କ'ଣ ତାକୁ କହନ୍ତି କି ଆପଣଙ୍କୁ ଆଗରୁ ଯୋଉ ଆମର 10 ଇୟର୍ସର, 7 ଇୟର୍ସର ଥିଲା, ତାକୁ ବଢେଇକି 10 ଇୟର୍ସର ଇମ୍ପ୍ରିଜନମେଣ୍ଟ ହେଲା। ବର୍ତ୍ତମାନ ତାକୁ ଲାଇଫ ଇମ୍ପ୍ରିଜନମେଣ୍ଟ ବି ତାକୁ ମାନେ ତାଙ୍କୁ ପୁରା ଜୀବନ ଦଣ୍ଡ ତାଙ୍କୁ ଦିଆଯାଇପାରିବ ତା ଦେହରେ ସେଟା।
କୁହନ୍ତୁ।
ମାନେ ସେମିତି ପ୍ରକାର ପ୍ରୋଭିଜନ୍ସ ବହୁତ ଅଛି, କିନ୍ତୁ ଯେମିତି ପ୍ରକାର ଆପଣ ଜାଣିଛନ୍ତି ଲୁପ୍ ହୋଲ୍ସ ସବୁଆଡ଼େ ଅଛି, ସେମିତି ପ୍ରକାର ଏମାନେ ଯଦି ଲୁପ୍ ହୋଲ୍ ବାରିକି ସବୁଆଡ଼େ ଯଦି ରାକ୍ଷସ ହେଇଯିବେ, ତାହେଲେ ଦଣ୍ଡ ଥାଉ କି ନଥାଉ ତା ଦେହରେ ତାଙ୍କୁ କିଛି ଫରକ ପଡୁନି। ସେମାନେ ଭୟଭୀତ ହଉନାହାନ୍ତି ସେଇ ଦଣ୍ଡକୁ ଯୋଉଟାକି ଆମର ପ୍ରୋଭିଜନ୍ସରେ ରଖାଯାଇଛି। ଯଦି ସେମାନେ ସେତିକି ମାନେ ଭାବନ୍ତି କି ଆମକୁ ଏଇ ଦଣ୍ଡରେ ଆମେ ରେ ଭୟଭୀତ ହେଇଥାନ୍ତି, ତାହେଲେ ଏମିତି ପ୍ରକାରର କେବେ ବି ପଦକ୍ଷେପ ସେମାନେ ନେବେନି କି ଏଇ କର୍ମଟା କରିବେନି। ଏମିତି ତ ଗଭର୍ଣ୍ଣମେଣ୍ଟ ତାକୁ ଧୀରେ ଧୀରେ ବହୁତ ମାନେ ଯୋଉ ରେପ୍ ଲଟା ଅଛି, ସେଟା ଧୀରେ ଧୀରେ ଆଇପିସିରେ ବହୁତ ବେଶୀ ଷ୍ଟ୍ରିକ୍ଟ ହେଇଯାଉଛି।
ମ୍ୟାଡାମ, ଆମର ଯୋଉ ଆଇନ ଅଛି, ଆମର ଯୋଉ ଲ ଅଛି, ସେଇଟା କେତେ ଷ୍ଟ୍ରଙ୍ଗ ବୋଲି ଆପଣ ଭାବୁଛନ୍ତି? କାହିଁକି ଗୋଟିଏ ପୋଲିସ ଅଫିସର ଏତେ ବଡ ଦାୟିତ୍ୱରେ ଥାଇ ମଧ୍ୟ ତା ଦାୟିତ୍ୱକୁ ସେ ଖାତିର ନ କରିକି ଏତେ ବଡ କାମ କରୁଛି? ସେ ସତ୍ସାହସ ତାଠୁ କୋଉଠୁ ଆସୁଛି? ସେ ସତ୍ସାହସ ପାଉଛି କୋଉଠୁ ସେ?
ନାଇଁ, ଲ ବହୁତ ଷ୍ଟ୍ରଙ୍ଗ ଅଛି। ଆଇପିସି ସ୍ଲୋଲି ଯୋଉଟା ଅଛି, ସେକ୍ସନ୍ସ ଗୁଡ଼ା ରେପ୍ ର ଯୋଉଟା ଅଛି, ସେଇଟା ବହୁତ ଷ୍ଟ୍ରଙ୍ଗ ହେଇଯାଉଛି। କ୍ୟାପିଟାଲ ପନିଶମେଣ୍ଟ, ଯେମିତି ମୁଁ କହିଲି ଜୀବନ ଦଣ୍ଡ ଦିଆଯିବ, କ୍ୟାପିଟାଲ ପନିଶମେଣ୍ଟ ଯାଏଁ ବି ହେଇଗଲାନି। ବିଲୋ 12 ଇୟର୍ସର ଯଦି ଛୁଆଟା ଥିବ, ତା ସାଙ୍ଗରେ ଯଦି ଦୁଷ୍କର୍ମ ହବ, ଗ୍ୟାଙ୍ଗ ରେପ୍ ହବ, ଏମିତି ପ୍ରକାର ଯୋଉଟା ଆପଣ କହିଲେ ହବ, ତାହେଲେ ସେଇଟା କ୍ୟାପିଟାଲ ପନିଶମେଣ୍ଟ ବି ତା ପାଇଁ ହେଇଗଲା। କିନ୍ତୁ ଆପଣ ଦେଖନ୍ତୁ, ଲୋକଙ୍କ ଭିତରେ, ମାନେ ଭଲ ଲୋକଙ୍କ ଭିତରେ ରାକ୍ଷସ କେତେବେଳେ ପଶିଯାଏ, ସେଟା ତ କେହି କହିପାରିବେନି ନା। ଆଜି ଆମେ ଗୋଟେ ମାନେ କହିଲୁ ଗୋଟେ ପୁଲିସ ଅଫିସର ହେଲା ଆମର ଆମକୁ ପ୍ରୋଟେକ୍ସନ ଦେବା ପାଇଁ, କିନ୍ତୁ ଯେତେବେଳେ ପୁଲିସ ଅଫିସର ଏମିତି ପ୍ରକାରର ଗୋଟେ କାମଟା କରିଲା, ତାହେଲେ ଆମେ କାହାକୁ ଦାୟୀ କରିବା? ତାହେଲେ ଆମେ ଦାୟୀ କରିବା ଆମର ସୋସାଇଟିକୁ, ଯୋଉଠି ସୋସାଇଟିରେ ସେମିତି ପ୍ରକାରର ମାନେ ତାକୁ ଅପବ୍ରିଙ୍ଗିଂଟା ମାନେ କୋଉ ସିଚୁଏସନରେ କେମିତି ଟାଇପର ସେ ଅପବ୍ରିଙ୍ଗିଂଟା ହେଇଛି, ସେ that is also in question. ଯଦି ପୋଲିସ ଅଫିସର ଏଇଟା ମାନେ ଏମିତି ଟାଇପର ଦୁଷ୍କର୍ମ କରୁଛନ୍ତି, then everything is in question. ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହଉଛି, ତାଙ୍କୁ ଓଥ୍ ଦିଆହଉଛି, that is for the protection of the people, not ମାନେ not to do such kind of heinous crimes. ସେମାନେ ତାହେଲେ ପୋଲିସର ଡ୍ୟୁଟି କ'ଣ ହେଲା? ପୋଲିସର duty altogether in question. ମାନେ police is not working at all and they are doing such heinous crime which is bad for the society, that is giving a bad ମାନେ all together ଆମକୁ bad type ର ତରଫକୁ ହିଁ ନେଇ ଯାଉଛନ୍ତି। All together it's question ରେ ଅଛି ମାନେ ପୋଲିସ।
ତ ଆଉ ଗୋଟେ ଏଠି ତଥ୍ୟ ଆସିଛି ମ୍ୟାଡାମ, ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁବି ଯେ ରହିଛନ୍ତି ଯେ ଗିରଫ ହୋଇଛନ୍ତି ଯୋଉ ଏଏସ୍ଆଇ ଜଣକ, ତାଙ୍କର ମଧ୍ୟ ସେ ଯୋଉ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯେ ରିକୁ ନାଗ ଥିଲା, ଯେ ମୁଖ୍ୟ ଅଭିଯୁକ୍ତ ଥିଲା, ସେ ତାଙ୍କ ସହିତ ବି ସମ୍ପର୍କରେ ଥିଲା ଏବଂ ଦୁଇ ଜଣ ଯାକ ମିଶିକି ଏଭଳି କାଣ୍ଡ ଭିଆଇଛନ୍ତି। ତ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଗୋଟେ ପୋଲିସ ଅଫିସର ହେଇକିନା ଯିଏ ଲୋକମାନଙ୍କୁ ସୁରକ୍ଷା ଦେବା ହେଉଛି ତାଙ୍କର ପ୍ରାଥମିକ ଦାୟିତ୍ୱ, ସେ ଯଦି ଗୋଟେ ଅଭିଯୁକ୍ତ ସାଙ୍ଗରେ ହାତ ମିଳାଇକି ଏଭଳି ଏକ କାରନାମା କରିବେ ତ ସମାଜରେ କେତେ ସୁରକ୍ଷିତ ରହିବେ ସମସ୍ତେ ଆମେ କହିପାରିବା?
ସେଇଟା ହିଁ ତ ମୁଁ ଆଗରୁ କହିଲି ନା, ଯଦି ପୋଲିସ ହିଁ ଏଇ ପ୍ରକାରର କର୍ମଟା କରିବେ, ସେ ଯେମିତି ଗୋଟେ ଅଲଗା ଲୋକଙ୍କ ଭିତରେ ଆପଣ ଯୋଉ କହୁଛନ୍ତି ଅଲଗା ଲୋକ କ'ଣ ରିଙ୍କୁ କ'ଣ କହିଲେ ନା?
ରିକୁ ନାଗ।
ରିକୁ ନାଗ, ସେ ଯଦି ଗୋଟେ ବି ମାନେ ଖରାପ ଲୋକ, ତାହେଲେ ପୋଲିସକୁ ତାଙ୍କୁ ପନିଶମେଣ୍ଟ ନ ଦେଇକି ସେ ଯଦି ଏମିତି ପ୍ରକାରର ଗୋଟେ କ୍ରାଇମ୍ କରୁଛନ୍ତି, ସେଇଟା ନ କରିକି ଇଏ ତାଙ୍କ ସାଙ୍ଗେ ମିଶିକି ଯେତେବେଳେ କରୁଛନ୍ତି, ତାହେଲେ ତାର ମାନେ ପୋଲିସର ଇଣ୍ଟିଗ୍ରିଟିଟା altogether it is in question. ମାନେ for one person the whole police, ମାନେ ହୋଲ୍ ପୋଲିସର ଯେତିକି ଆମର ପୋଲିସ ଅଫିସର ଅଛନ୍ତି, all of their integrity is in question. ମାନେ ସେମାନେ ସମସ୍ତେ ବଦନାମ ହେଉଛନ୍ତି। ଗୋଟେ ଲୋକ ଏମିତି ପ୍ରକାରର ହିନିୟସ୍ କ୍ରାଇମ୍ କରୁଛି, କିନ୍ତୁ ବାକି ସମସ୍ତେ କମ୍ୟୁନିଟିଟା ବଦନାମ ହେଉଛି ତାଙ୍କ ପାଇଁ। ପୋଲିସ ଅଫିସର ଅଲ୍ ଟୁଗେଦର, ମୁଁ ଥରେ ନାହିଁ ଦି ତିନି ଥରେ କହିସାରିଲିନି, ପୋଲିସ ଆମର କ'ଣ ପାଇଁ ହେଇଛି? ପୋଲିସ ଆମକୁ ପ୍ରୋଟେକ୍ସନ ଦେବା ପାଇଁ ହେଇଛି। ଲ ଆଣ୍ଡ ଅର୍ଡର କ'ଣ ପାଇଁ? ଯଦି ଏମିତି ପ୍ରକାରର କିଛି କ୍ରାଇମ୍ ହୁଏ ସୋସାଇଟିରେ, ଏମିତି ପ୍ରକାରର ଲୋକ ଯଦି ଥିବେ ଯେଉଁମାନେ କି ଆମ ସୋସାଇଟି ପାଇଁ ଖରାପ, ସେମାନେ ଏମିତି ପ୍ରକାରର ଖରାପ କାମ କରୁଛନ୍ତି, ତାଙ୍କୁ ଆମେ ପନିଶମେଣ୍ଟ ଦେବା। ଆମର ଯେତେବେଳେ କିଛି ବି କ୍ରାଇମ୍ ହେଉଛି, କୋଉଠି ବି ଗୋଟେ କ୍ରାଇମ୍ ହେଲା, ଆମେ କ'ଣ ଆମ ମାଇଣ୍ଡକୁ ଆସୁଛି? ଫାର୍ଷ୍ଟ ଆସୁଛି ଆମେ ଥାନା ଯିବା, ଥାନାରେ ଯାଇକି ଆମେ ଗୋଟେ ଏଫଆଇଆରଟା ଦେବା, ତାହେଲେ ପୋଲିସ ଯାଇକି ସେ ଲୋକକୁ ଧରିକି ଆଣିବ, ତାର ଇନଭେଷ୍ଟିଗେସନ ହବ, ତାକୁ ପନିଶମେଣ୍ଟ ଦିଆହବ। ଯଦି ପୁଲିସ ଅଫିସର ହିଁ ସେମିତି ପ୍ରକାରର ଗୋଟେ କ୍ରାଇମ୍ କରିଲା, ତାହେଲେ ଆମେ ଯିବା କାହା ପାଖକୁ ଅଛି? ପୋଲିସର integrity is in question. Why law and order is there? Why the state government is not strict with the such officers, those who are committing such kind of a heinous crimes? It is all together like why it is happening? ମାନେ ଆପଣ କହିଲେ ଏଇଟା ଥରେ ନୁହେଁ, ରାଜସ୍ଥାନର ଯୋଉଟା ହେଲା, ଯଦି ଦିଲ୍ଲୀର ପୋଲିସ ମହିଳା ପୋଲିସ କମିଶନର ତାଙ୍କୁ ଝିଅକୁ ଖୋଜିକି ଆଣିପାରିଲେ, ତାହେଲେ ଆମେ ପୋଲିସ ଅଫିସର କାହିଁ ଅସକ୍ଷମ ହେଇକି ଥିଲେ? କାହିଁ ସେମାନେ ସକ୍ଷମ ହେଇପାରିଲେନି? କାହିଁ ସେ ଝିଅକୁ ଖୋଜିକି ଆଣିପାରିଲେନି? ଏମିତି ପ୍ରକାରର ବିଭିନ୍ନ ପ୍ରକାରର କ୍ୱେଶ୍ଚନ ଅଛି, ଯେମିତିକି ଯୋଉଟାକି ଆମେ ପୋଲିସ ଅଫିସରଙ୍କ ଏଗେନଷ୍ଟରେ ରେଜ୍ କରିପାରିବା।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଏସ୍ ଏନ୍ ତିୱାରୀ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ତାଙ୍କ ସାଥିରେ ଆଲୋଚନା କରିଦେବା। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରିବା ଆମର ଆଲୋଚନାକୁ। ଯାହା ଆପଣ ବର୍ତ୍ତମାନ ଖବର ଆସୁଥିବ, ଆପଣ ପଢିଥିବେ ମଧ୍ୟ ପେପରରେ, ଟିଭିରେ, ଟେଲିଭିଜନରେ ମଧ୍ୟ ଦେଖିଥିବେ, ଯେଭଳି ଭାବରେ ଗୋଟିଏ ଏସ୍ଆଇ ଯିଏ ପୋଲିସ ଅଫିସର ଅଛନ୍ତି, ସିଏ ବର୍ତ୍ତମାନ ଦୁଷ୍କର୍ମ ମାମଲାରେ ବର୍ତ୍ତମାନ ତାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। କେତେ ବଡ ଖାକି ଉପରେ କେତେ ବଡ ଦାଗ ବୋଲି ଆମେ କହିପାରିବା ଏବଂ ଲୋକମାନଙ୍କର ଯୋଉ ଆସ୍ଥା ଥିଲା, ଯୋଉ ଭରସା ଥିଲା ପୋଲିସ ଉପରେ, ତାକୁ ନେଇକି କଣ କହିବେ?
ଦେଖନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ ପୋଲିସର ବଳାତ୍କାରର। ମୁଁ ଜାଣିଛି ଭୁବନେଶ୍ୱର ମଧ୍ୟ ଏମିତି ଘଟଣା ହେଇଛି ଏବଂ ଜଣେ ଇନ୍ସପେକ୍ଟର ଗିରଫ ହେଇଥିଲେ। ମୁଁ ତ ଯେତେବେଳେ ଡିଆଇଜି କେନ୍ଦ୍ରାଞ୍ଚଳ ଥିଲି ଏବଂ ଏଇ ଯୋଉ ଘଟଣାଟି ହେଇଛି, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଏହା ପୋଲିସର ଖାକି ଦାଗ ଲାଗିଛି ଏବଂ ତାଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଆପଣ ଜାଣିବା କଥା ଯେ ସେକ୍ସନ 376 IPC ଯୋଉଟା ସଂଶୋଧନ ହେଇଛି, ସେ ଅନୁସାରେ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଯଦି ବଳାତ୍କାର କରିବେ, ତାହେଲେ ତାଙ୍କ ପାଇଁ କଠୋର ଦଣ୍ଡବିଧାନ ରହିଛି। ତେଣୁ ମୁଁ ଭାବୁଛି ଏମିତି ଲୋକମାନଙ୍କୁ ସମ୍ବିଧାନ ଧାରା 311ରେ ତାଙ୍କୁ ବହିଷ୍କାର କରିବା ଆବଶ୍ୟକ। କାରଣ ଏମିତି ଲୋକ ଯଦି ରହନ୍ତି, ସେମାନେ ଏଭିଡେନ୍ସକୁ ମଧ୍ୟ ସେମାନେ ପ୍ରଭାବ ପକେଇ ପାରନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ସେ ଛାତ୍ରୀକୁ କେମିତି ସେ ଆଣିକି ଭଡା ଘରେ ରଖିଲେ, ତାପରେ କ୍ରମାଗତ ତାକୁ ବଳାତ୍କାର କଲେ ଏବଂ ତାଙ୍କ ଯୋଉ ଇନ୍ସପେକ୍ଟର ଥିଲେ କେମିତି ଜାଣିପାରିଲେନି ଜିନିଷଟା। ତେଣୁ ଏଥର ଲାଗୁଛି ଯେ ଆମର ଗୋଟେ ଖାମଖିଆଲି ମନୋଭାବ ରହୁଛି କେତେକ ପୋଲିସ ଅଫିସରଙ୍କର, ସେଟା ଉଚିତ ନୁହେଁ ଏବଂ ତାକୁ
ଶ୍ରୀଯୁକ୍ତ ତିୱାରୀ, ଖାମଖିଆଲି ମନୋଭାବ ସହ ଏଇ ପ୍ରଶ୍ନ ମଧ୍ୟ ଆସୁଛି, ଜଣେ ପୋଲିସ ଅଧିକାରୀ ହେଇକିନା ସେ ସତ୍ସାହସ ତାଙ୍କ ପାଖରେ କିଭଳି ଆସୁଛି ଯେ ଏଭଳି କାଣ୍ଡ କରିବା ପାଇଁ?
ସାହସ ଏଥିପାଇଁ ଆସୁଛି, କାରଣ ଯଦି ଯିଏ ଅଛନ୍ତି ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ସେ ଥାନାର କିମ୍ବା ସେ ଫାଣ୍ଡିର ଚାର୍ଜରେ ଅଛନ୍ତି, ଯେ ତାର ସୁପରଭିଜନ କରୁଛନ୍ତି, ତାଙ୍କର ବୋଧେ କଣ୍ଟ୍ରୋଲ ନଥିବ, ନିୟନ୍ତ୍ରଣ ନଥିବ। ସେମାନେ ଯଦି ମିଶିକରି ପଇସା ଖାଇବେ କି କଣ, ଏମିତି ଗୋଟେ କଣ ଦୁର୍ବଳତା ଜାଣିଥିବ ସେ। ତେଣୁ ଏଇଟା ମୁଁ ତ ଭାବୁଛି ଏମିତି କେସ୍କୁ ତାଙ୍କୁ ସାଙ୍ଗେ ସାଙ୍ଗେ ବହିଷ୍କାର କରିବା ଆବଶ୍ୟକ। ଡିପାର୍ଟମେଣ୍ଟ ଇନକ୍ୱାରି କିଛି ଦରକାର ନାହିଁ, କୋର୍ଟରେ ଯାହା ହବ ହେଉଥିବ ଏବଂ ତାର ଯୋଉ ଇନକ୍ୱାରି କରାଯିବ, ତଦନ୍ତ କରାଯିବ। ମୁଁ ଭାବୁଛି ସେ ଜିଲ୍ଲାର ଅନ୍ୟ ସେ ଥାନା ବାହାରେ କୌଣସି ଇନ୍ସପେକ୍ଟର ଦେବା କଥା, କାରଣ ଏଇଟା ଲୋକ ଥାନା ଯଦି କରିବେ ତାହେଲେ ସେମାନେ ନ୍ୟାୟ ଦେଇପାରିବେନି ବୋଲି ଭାବୁଛି। ତେଣୁ ଏ କଠୋର ଦଣ୍ଡବିଧାନ ପ୍ରାବଧାନ ରହିଛି, କିନ୍ତୁ ଦୁଃଖର କଥା ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି ତାଙ୍କ ପାଇଁ ସମଗ୍ର ପୁଲିସ ବିଭାଗଟା ବଦନାମ ହେଉଛି।
ବହୁତ ବହୁତ ଧନ୍ୟବାଦ। ଏସ୍ ଏନ୍ ତିୱାରୀ ଥିଲେ ପୂର୍ବତନ ପୋଲିସ ଡିଜି, ପ୍ରତିକ୍ରିୟା ରଖୁଥିଲେ ଘଟଣାକୁ ନେଇକି। ମ୍ୟାଡାମ, ଯାହା ଆପଣ ଶୁଣୁଥିଲେ, ଶ୍ରୀଯୁକ୍ତ ତିୱାରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ବର୍ତ୍ତମାନ ଯେହେତୁ ଗିରଫ ହୋଇସାରିଛନ୍ତି ଏସ୍ଆଇ ଜଣକ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ କିଭଳି ଭାବରେ ଯୋଉ ପୀଡ଼ିତା ରହିଛନ୍ତି, ଯୋଉ ନାବାଳିକା ରହିଛନ୍ତି, ତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ। ଆଉ ନ୍ୟାୟ ଦେବାର ସବୁଠୁ ବଡ଼ ଜିନିଷ ହେଉଛି କିଭଳି ଭାବରେ ପୋଲିସ ଯୋଉ ତଥ୍ୟ ପ୍ରମାଣ ରହିଛି ତାକୁ କିଭଳି ଭାବରେ ଠିକ ସମୟରେ ଠିକ ଜାଗାରେ ଉପସ୍ଥାପନ କରିପାରିବ। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ।
ଆପଣ ଦେଖନ୍ତୁ, ପୋଲିସ ଅଫିସର ନିଜେ କହିଲେ କି ସେମାନେ ମିଳିମିଶିକି ପଇସା ଖାଉଛନ୍ତି। ସେ ଗୋଟେ ବହୁତ ବଡ ଜିନିଷଟା ରେଜ୍ କରିଲେ। ଯଦି ସେ ପୋଲିସ ଅଫିସର ଗୋଟେ ଏମିତି ପ୍ରକାରର ହିନିୟସ୍ କ୍ରାଇମ୍ କରିଛନ୍ତି, ଆଉ ଇନିସିଆଲ ଇନଭେଷ୍ଟିଗେସନ ସବୁବେଳେ ଯୋଉ କ୍ରାଇମର ବି ହୁଏ, ସେଇଟା ପୋଲିସ ମାନେ ପୋଲିସ ହିଁ କରନ୍ତି, ପୋଲିସ ଲେଭେଲରେ ହିଁ ହୁଏ। ପୋଲିସ କରିକି ତାର ଏଭିଡେନ୍ସ ଯୋଗାଡ଼ କରିକି କୋର୍ଟକୁ ଦେଲେ, ତା ବେସ୍ରେ ଟ୍ରାଏଲ ଚାଲେ, ତାପରେ ଯାହା ବି ଗୋଟେ ଫੈସଲାଟା ହୁଏ, ଜଜମେଣ୍ଟଟା ଗୋଟେ ହୁଏ। ଯେତେବେଳେ ପୋଲିସ ହିଁ ମାନେ ମିଳିମିଶିକି ସେଇ କ୍ରାଇମକୁ ଘୋଡ଼େଇବାରେ ଲାଗିବେ, ତାହେଲେ ଆପଣ କ'ଣ ଭାବୁଛନ୍ତି କି କିଛି ନ୍ୟାୟ ମିଳିପାରିବ? ସେ ଇନଭେଷ୍ଟିଗେସନଟା ଯଦି ପ୍ରପରଲି ହବନି, ତା ଦେହରୁ ଲୁପ୍ ହୋଲ୍ସ ବାହାର କରିକି ସେମାନେ ଗୁଡ଼ାଏ ଜିନିଷକୁ ଲୁଚେଇ ଦେବେ। ଯଦି କହିଛନ୍ତି, ଯେମିତି ପୋଲିସ ଅଫିସର ତିୱାରୀ ସାର୍ କହିଲେ କି ମିଳିମିଶିକି ପଇସା ଖାଇଥିବେ, ସେ ନିଜେ ଗୋଟେ ପୋଲିସ ଅଫିସର, ସେ ନିଜେ ଗୋଟେ ପୋଲିସ ଅଫିସରଙ୍କୁ ଏ କଥାଟା କହୁଛନ୍ତି, ସେ ତ ବହୁତ ଭଲସେ ଜାଣିଛନ୍ତି ନା ତାଙ୍କ ଭିତରେ କଣଟା ହୁଏ। ଆମେ ତ ଆଉଟସାଇଡର ଅଛି, ତାଙ୍କ ଭିତରେ କଥା ଗୁଡା ସେ କହୁଛନ୍ତି। ଆଉ ଏମିତି ଯଦି ପୋଲିସର ଚାଲିବ, ଲ ଆଣ୍ଡ ଅର୍ଡର ଯଦି ଏମିତି ଚାଲିବ, ତାହେଲେ ତ ନ୍ୟାୟ ମିଳିବା ଆଜ୍ଞା ବହୁତ ଦୂର, ମାନେ ଦୂର କଥା। ଆମେ ତ ଆରମ୍ଭରୁ ହିଁ ମାନେ ଗୋଟେ ଫଲ୍ଟରେ ରହିଗଲୁ, ପରେ ପଛରେ ତ ସେଟା ଟ୍ରାଏଲରେ ତ ଯାଇକି ଆମେ ଯଦି ସେଇ ଘୋଡ଼େଇକି ଆମେ ଲୁପ୍ ହୋଲ୍ସ ବାହାର କରିଦେବୁ, ଏଇଟା ନାଇଁ, ଅଲଗା ଅଲଗା ପ୍ରକାରର ଏଭିଡେନ୍ସ ଗୁଡ଼ା ଦେଇଦେବୁ, ସେ ତ ଲୋକ ହିଁ ବଦଳି ହେଇଯିବ। ତାହେଲେ ପଇସା ନେଇକି ତ ଆପଣ ଆଜ୍ଞା କ'ଣ କିଛି ବି ବହୁତ କିଛି କରିପାରିବେ। ଗୁଡ଼ାଏ ପୋଲିସ ଅଫିସର ଆଜିକାଲି ମାନେ ସେ ରେଷ୍ଟ୍ରିକେଟ୍ ହେଉଛନ୍ତି, ତାଙ୍କୁ ବାହାର କରାଯାଉଛି ଚାକିରିରୁ, ଏମିତି ଟାଇପର ଯେତେବେଳେ ଲାଞ୍ଚ ନେଉଛନ୍ତି, ଯେମିତି ପଇସା ନେଇକି କାମ କରୁଛନ୍ତି। All together the police ମହକମା itself is in question, why such things are happening. ଯେତେବେଳେ ସେମାନେ ମୂଳରୁ ହିଁ ଗୋଟେ ଜିନିଷଟାକୁ ଭୁଲ କଲେ, ତାହେଲେ ଶେଷ ତ ନିଶ୍ଚିତ ରୂପେ ଭୁଲ ହବ। ଯଦି ଆପଣ ମୂଳରୁ ତାକୁ ଆରାମସେ କରିବେ, ଭଲସେ ତାର ମାନେ ଯାହା ବି ତାର ଇନକ୍ୱାରି ହବ, ସେ ଏଭିଡେନ୍ସ ଗୁଡ଼ା ଯୋଗାଡ଼ ହବ, ଯଦି ଠିକ ପ୍ରକାରରେ ହୁଏ, ଭଲ ଭାବେ ହୁଏ, ଝିଅର ମେଡିକାଲ ହବ। ଆଜି ଝିଅ ସାଙ୍ଗେ ଦୁଷ୍କର୍ମ ହେଲା, ତାହେଲେ ଗୋଟେ ତାର ମେଡିକାଲ ହବ। ଯଦି ସେ ମେଡିକାଲ ଅର୍ଡର, ମେଡିକାଲ ରିପୋର୍ଟ ସାଙ୍ଗେ ହିଁ ଯଦି ପଇସା ନେଇକି କିଛି ମାନେ ତାକୁ ରିପୋର୍ଟକୁ ଭୁଲ କରି ଦିଆଗଲା, କିଛି ପ୍ରମାଣକୁ ଯଦି ନିଭେଇ ଦିଆଗଲା, ଲୁଚେଇ ଦିଆଗଲା, ତାହେଲେ ତାକୁ କ'ଣ ଆପଣ ଭାବୁଛନ୍ତି କି ନ୍ୟାୟଟା ପାଇବ ସେ ଝିଅ?
ଆଇନଜୀବୀ ହିସାବରେ କଣ ଆପଣ ଭାବୁଛନ୍ତି ଯେ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ଯେ ପ୍ରମାଣ ଅଭାବରୁ, ଏଭିଡେନ୍ସ ଅଭାବରୁ ଅନେକ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି ଏବଂ ଯେ ପୀଡ଼ିତା ରହିଛନ୍ତି ତାଙ୍କୁ ନ୍ୟାୟ ମିଳିପାରିନି, ବହୁତ ଗୁଡ଼ିଏ ନଜିର ରହିଛି, ଉଦାହରଣ ରହିଛି। ବର୍ତ୍ତମାନ କେସ୍ରେ ପୋଲିସ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେବନି କି ଯେଭଳି ଭାବରେ ବର୍ତ୍ତମାନ ରିସେଣ୍ଟ ଘଟଣା ଘଟିଛି, କିଭଳି ଭାବରେ ସଙ୍ଗେ ସଙ୍ଗେ ଯୋଉ ଏଭିଡେନ୍ସ ରହିଛି ତାକୁ କିଭଳି ଭାବରେ କଲେକ୍ଟ କରାଯାଇପାରିବ ଏବଂ କିଭଳି ଭାବରେ ଖୁବ୍ ଶୀଘ୍ର ଯଦି ମାମଲାର ତ୍ୱରିତ ରୂପରେ ଯଦି ତାର ସମାଧାନ କରାଯାଇପାରିବ ଏବଂ ପୀଡ଼ିତାଙ୍କୁ କିଭଳି ଭାବରେ ଶୀଘ୍ର ନ୍ୟାୟ ପ୍ରଦାନ କରାଯାଇପାରିବ?
ଶୀଘ୍ର ତ ନ୍ୟାୟ ସେମିତି ହିଁ ପ୍ରଦାନ କରାଯିବ ଯଦି ଯାହା ବି ପ୍ରମାଣ ଆମ ପାଖରେ ଅଛି, ସେଇଟା ଇମିଡିଏଟଲି ଯଦି କୋର୍ଟ ଫରୱାର୍ଡ ହବ, ସେଟା ବି କରେକ୍ଟ ଯାହା ଏଭିଡେନ୍ସେସ୍ ସେଇଟା ତ ପୋଲିସ ହିଁ ନେଇକି ପ୍ରୋଭାଇଡ କରିବ କୋର୍ଟକୁ।
ସେଇଟା କାହା ଉପରେ ଡିପେଣ୍ଡ କରେ?
କୋର୍ଟ ଫରୱାର୍ଡ ହବ, କୋର୍ଟ ଫରୱାର୍ଡ ହେବେ, ସବୁ ପ୍ରମାଣ ଗୁଡ଼ା କୋର୍ଟରେ ଆପଣ ପ୍ରଡ୍ୟୁସ କରିବେ। ପ୍ରଡ୍ୟୁସ ହେଲା ପରେ ତାପରେ ଆମର ଯୋଉ ଅଛି ଟ୍ରାଏଲଟା ଚାଲିବ। ସେଟା ତ ମାନେ ଫର୍ଷ୍ଟ ଇନଭେଷ୍ଟିଗେସନ ଯୋଉଟା ହେଲା, ପୋଲିସ ମାନେ ଯୋଉ ମେଡିକାଲ ରିପୋର୍ଟ ଗୁଡ଼ା ଆସିଲା, ସେଇଟା ଡାଇରେକ୍ଟ ଯାଇକି ଯଦି ତା ଦେହରେ କିଛି ବି ଏପଟେ ସେପଟେ ରିପୋର୍ଟ ସାଙ୍ଗରେ ମାନେ ତାକୁ ଭୁଲ କିଛି ନ କରାଯାଇଛି, ତାହେଲେ ସେଠି କରେକ୍ଟ ରିପୋର୍ଟ ନେଇକି ଯଦି ଆପଣ ଦଉଛନ୍ତି କୋର୍ଟରେ, ତାହେଲେ ତା ବେସିସରେ ଟ୍ରାଏଲ ଚାଲୁଛି। ଆଉ ମାନେ ଆମର କାନୁନଟା ବହୁତ କଡ଼ା ଅଛି। ଆଇପିସି ସେକ୍ସନ ସେମିତି ସାର୍ କହିଲେ 376ରେ ଆମର ବହୁତ ମାନେ କଠୋର ଦଣ୍ଡ ଦିଆଯାଉଛି। କିନ୍ତୁ ଆପଣ ଏଭିଡେନ୍ସ ଗୁଡ଼ା ଯୋଉ ଅଛି, ସେଇଟା ମୂଳରୁ ଯଦି ଠିକ ନଥିବ, ତାହେଲେ ତା ଉପରେ କୋର୍ଟଙ୍କ ପାଇଁ ବି ଟିକେ ମୁସ୍କିଲ ହେଇଯାଏ, ସେ ତାଙ୍କୁ ତାଙ୍କର ଉପରେ କେମିତି ନ୍ୟାୟଟା ଦେବେ। ଏଇଟା ହେଲା ପୁଲିସଙ୍କର ଡ୍ୟୁଟି, ଯୋଉଟା from the very beginning ଯଦି ସେମାନେ ଲାଗିକି ଭଲ ଭାବରେ ଯଦି ଦେଖନ୍ତୁ, ଗୋଟେ ଲୋକ ଖରାପ, ସବୁ ଲୋକ ଖରାପ ନାହିଁ। ସେ ଯଦି ପ୍ରମାଣ ସାଙ୍ଗରେ ବାକି ସମସ୍ତେ ଲୋକ ଯଦି ପ୍ରମାଣ ସାଙ୍ଗରେ କିଛି ମାନେ ତାକୁ ଲୁଚେଇବେନି, ପ୍ରପର ମାନେ ଇନଭେଷ୍ଟିଗେସନ କରିକି ସବୁ ପ୍ରମାଣ ନେଇକି ଯୋଗାଡ଼ କରିବେ, ତାହେଲେ ଝିଅଟା ନିଶ୍ଚୟ 100% ନ୍ୟାୟ ପାଇବ।
ମ୍ୟାଡାମ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ସବୁବେଳେ ଗୋଟେ ନ୍ୟାୟ ବ୍ୟବସ୍ଥାରେ ଗୋଟିଏ ପ୍ରଶ୍ନ ଆସେ କି ସବୁବେଳେ ଆମର ଯୋଉ ଦଣ୍ଡବିଧାନ ରହିଛି, କୋଉଠି ନା କୋଉଠି ଯୋଉ ଲଙ୍ଗ ଟର୍ମ ବେସିସରେ ଦଣ୍ଡବିଧାନ କରାଯାଏ, କୋଉଠି ନା କୋଉଠି ଯେ ପୀଡ଼ିତା ରହିଛି ସିଏ କୋଉଠି ନା କୋଉଠି ସେତିକିଟା ସିକ୍ୟୋର ହେଇପାରେନି କି ତାକୁ କେତେବେଳେ ଦଣ୍ଡ ମିଳିବ ବୋଲି, ଏବଂ ସେଇଟା କୋଉଠି ନା କୋଉଠି ଯେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଖୋରାକ ଯୋଗାଏ ଆଉ ଗୋଟିଏ କରିବାକୁ ନେଇକି ସେ ନେଇକି ଆମର ଯୋଉ ଲ ସିଷ୍ଟମ ରହିଛି, ଆମର ଯୋଉ ଦଣ୍ଡବିଧାନ ରହିଛି, କେତେ ଦୂର ସହାୟକ ହୋଇପାରିବ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ?
ଦଣ୍ଡବିଧାନ 100% ସହାୟକ ଅଛି। ଦଣ୍ଡବିଧାନରେ ବହୁତ ପ୍ରକାରର, ଯେମିତି ମୁଁ କହିଲି ଆପଣଙ୍କର, ଯଦି ବିଲୋ 12 ଇୟର୍ସରେ ଝିଅ ମାନେ ରହୁଛି, ତା ସାଙ୍ଗରେ ଏମିତି ପ୍ରକାରର ମାନେ ୱାନ୍, ମାନେ ଯେମିତି ଆପଣ କହୁଛନ୍ତି ଗ୍ୟାଙ୍ଗ ରେପ୍ ହେଲା, ଯେମିତି ଦି ଜଣ ମିଶିକି କରୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ କ୍ୟାପିଟାଲ ପନିଶମେଣ୍ଟ ଯାଏଁ ବି ମାନେ ହେଇଯାଇଛି ବିଧାନଟା। କିନ୍ତୁ ଯଦି ଇନଭେଷ୍ଟିଗେସନଟା ମୂଳରୁ ଆମର ଥାନା ଲେଭେଲରୁ ହୁଏ, ସେଇଥିପାଇଁ ହିଁ ଦେରି କରାଯାଏ, କାହିଁକି ଇନଭେଷ୍ଟିଗେସନଟା ପ୍ରପର ଯଦି ନ ହବ, ଆମ ପାଖରେ ପ୍ରପର ପ୍ରୁଫ୍ ଯଦି ନ ଥାଇବ, ତାହେଲେ କୋର୍ଟରେ ଯୋଉଟା ବି ଇନଭେଷ୍ଟିଗେସନ ବେସିସରେ ଏଭିଡେନ୍ସ ଉପରେ ହିଁ ବେସିସ୍ ହେଇକି ଟ୍ରାଏଲଟା ଚାଲେ। ଆଉ ଯଦି ସେ ଏଭିଡେନ୍ସ ଗୁଡ଼ା ସାଙ୍ଗରେ କିଛି ମାନେ ଏପଟ ମାନେ ଆପଣ କିଛି ଲୁଚଉଛନ୍ତି ଯା କିଛି ଏଭିଡେନ୍ସକୁ ଆପଣ ନଷ୍ଟ କରିଦଉଛନ୍ତି, ତାହେଲେ ସେଇ ଟ୍ରାଏଲଟା
ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି କିଭଳି ଭାବରେ ପ୍ରପର ଏଭିଡେନ୍ସକୁ ପ୍ରପର ଟାଇମରେ ଉପସ୍ଥାପନ କରାଯିବ ଏବଂ ଯିଏ ଦୋଷୀ ରହିଛି ତାକୁ ଦଣ୍ଡବିଧାନ କରାଯିବ ଏବଂ ଯିଏ ରହିଛନ୍ତି ପୀଡ଼ିତା ତାଙ୍କୁ ମଧ୍ୟ ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ। ସୁଖବିନ୍ଦର କୌର ଥିଲେ ଆମ ସହିତ, ଆଇନଜୀବୀ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆଲୋଚନା।